ଭାଉଜ, ମୁଁ ତମକୁ ପ୍ରମିସ୍ କରିଥିଲି, ସେଇଥିପାଇଁ ଆନନ୍ଦ ସାଙ୍ଗ ଆଗରେ ମୁଁ ଆଜି ମୋ ଦୋଷ ସ୍ୱୀକାର କରିନେଉଛି।
ଆରେ ଭାଇ, ସସ୍ପେନ୍ସ ନ ରଖି ଯାହା କହିବା କଥା ସିଧା କୁହ।
ସାର୍, ଆକ୍ଚୁଆଲି ମୁଁ କମ୍ପାନୀକୁ ମିଛ କହି ଏଚ୍ଆର୍ଙ୍କୁ ଫେକ୍ ସାଲାରୀ ସ୍ଲିପ୍ ଦେଇଥିଲି।
ତାମାନେ it's a crime, fraud ଇଏ। ତୁ ମତେ ଏକଥା ଏବେ କହୁଛୁ, ସେତେବେଳେ କାହିଁ କହୁନଥିଲୁ?
ଆନନ୍ଦ, ବେଚାରୀର ପୁରା କଥା ତ ଶୁଣ।
ସାର୍, ଆକ୍ଚୁଆଲି ସେଠିକାର ଯେଉଁ ମ୍ୟାନେଜର ଥିଲା, ସେ ମୋତେ ଏକ୍ସପ୍ଲୋଡ଼ କରିବାକୁ ଚେଷ୍ଟା କରୁଥିଲା, ଆଉ ତାରି ଡରରେ ମୁଁ ସେ କମ୍ପାନୀ ଛାଡ଼ି ଚାଲି ଆସିବାକୁ ବାଧ୍ୟ ହେଲି।
ଇଏ ମିଛ କହୁଛି ପଲ୍ଲବୀ। ମୁଁ ସେତେବେଳେ କହୁଥିଲି ନା, କାର୍ ଲୋନ୍ ଫ୍ରଡ୍ କେସ୍ରେ ଇଏ ସେଠୁ ବିଦା ହେଇକି ଆସିଛି। ହଁ, କିନ୍ତୁ ଏତେ ଶୀଘ୍ର ସେ ବାପାଙ୍କ ପାଖରେ ଏତେ ସବୁ କନଭିନ୍ସ କରିଦେଲା, ଆଉ ମାମା ବି ତାକୁ ସପୋର୍ଟ କରୁଛନ୍ତି।
ଆନନ୍ଦ, ପ୍ଲିଜ୍ ତାକୁ କ୍ଷମା କରିଦିଅ। ଆଜି ମୁଁ ନନ୍ଦିନୀ ସହିତ ସପିଂ ପାଇଁ ଯାଇଥିଲି। ମୁଁ ମୋ ନିଜ ଆଖିରେ ଦେଖିଛି ସେ ନନ୍ଦିନୀକୁ ସେଠି କେମିତି ମିସବିହେଭ୍ କରୁଥିଲା।
ଚାଲ, ଆସ ନନ୍ଦିନୀ, ଆସ।
ଖାଲି ମୋ ଡରରେ ସେ ତାକୁ ସେଠି ଛାଡ଼ିକି ଚାଲିଗଲା। ମୁଁ ତାକୁ କ୍ଷମା କରିଦେଇଛି ଆନନ୍ଦ, ପ୍ଲିଜ୍ ତମେ ବି ତାକୁ କ୍ଷମା କରିଦିଅ। ବେଚାରୀ ତା ଚାକିରିକୁ ବଞ୍ଚେଇବା ପାଇଁ ଜାଣିଶୁଣି ଫେକ୍ ଡକ୍ୟୁମେଣ୍ଟସ୍ ଦେଇଥିଲା।
ଠିକ୍ ଅଛି, ଯେହେତୁ ନନ୍ଦିନୀ ସାହସ ଦେଖେଇ ସତକୁ ସ୍ୱୀକାର କରିଛି, ସେଥିପାଇଁ ମୁଁ ତାକୁ କ୍ଷମା କରିଦେଉଛି।
Thank you sir, thank you very much. Aunty, ମୁଁ ଏବେ ଏସବୁ ଗିଫ୍ଟ ସମସ୍ତଙ୍କୁ ଦେଇଦେଉଛି। ସ୍ପେଶାଲ ଇଭେଣ୍ଟ ଦିନ ସମସ୍ତଙ୍କୁ ଏସବୁ ପିନ୍ଧିବାକୁ ପଡ଼ିବ। ସାର୍, ଇଏ ଆପଣଙ୍କ ପାଇଁ।
Special event?
Nandini କହିଛି ଏଇଟା ସରପ୍ରାଇଜ, ତେଣୁ ସିଏ ଜାଣିଥିବ କ'ଣ ସ୍ପେଶାଲ ଇଭେଣ୍ଟ।
ଆଣ୍ଟି, ଇଏ ଆପଣଙ୍କ ପାଇଁ ଶାଢ଼ୀ। ତମ ଦି ଜଣଙ୍କ ପ୍ରତି ଯଦି ମୁଁ କେତେବେଳେ ବି କିଛି ମିସବିହେଭ୍ କରିଦେଇଛି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ। ଜାଣିଛ ତ, ୟାକୁ ତମକୁ ପରେ ପିନ୍ଧିବାକୁ ପଡ଼ିବ, ନହେଲେ ତମେ ଏବେ ସାଙ୍ଗେ ସାଙ୍ଗେ ପିନ୍ଧି ସମସ୍ତଙ୍କୁ ଦେଖେଇ ହେବ।